ମୁଁ ଘରୁ ବାହାରିଲି ନା, ବର୍ତ୍ତମାନ ମୋ ପୁଅ ମୋ ପଛରେ ଗୋଡ଼ଉଛି। ତା ମା ତାକୁ ନେଇକି ଆସିଛି ଫାଇନାଲି। ଆସ ଯିବା, ଆସ ଆସ, ପଲିବା ଆସ। ମା ଆସୁଛି, ମା ଟାଟା ନବ, ଟାଟା। ଇଲୋ ପାପଲୋ, ଟାଟା କରୁଚିଲୋ, ଇଲୋ ଧନଲି ବୁପଲୁ। ସେ କେମିତି ଗୋଡ଼େଇ ବୋଲି, ଏ ବାପରେ, ଆସିବ ବୋଲି ହଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ମୋ ପାଖରେ ଦେବପ୍ରିୟ ଅଛି, ଦେବ, ମୋ ଧନ ଦେବପ୍ରିୟ ଅଛି। କାର୍ତ୍ତିକ ମାସ ସୋମବାର ପାର୍ଟିକି ଯିବା ପୂର୍ବରୁ ଆମେ ଯିବୁ ବର୍ତ୍ତମାନ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିବା। ଇଏ ପଇସା ଧରିବା ପାଇଁ ରେଡ଼ି ହେଲାଣି। ଯିବା ବର୍ତ୍ତମାନ ମନ୍ଦିର। କାର୍ତ୍ତିକ ମାସ ସୋମବାର ଆସିକି ପହଞ୍ଚିଲେ ଆମ ଗାଁ ମନ୍ଦିର, ଲଙ୍ଗଳେଶ୍ୱର ମନ୍ଦିର। ଲଙ୍ଗଳେଶ୍ୱର ମନ୍ଦିର ମୁଖଶାଳା ସାମ୍ନାରେ ଅଛି। ଆଉ ମୋ ଦାଦା ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି, ମୁନା। ଜୟ ପ୍ରଭୁ ଲଙ୍ଗଳେଶ୍ୱର କି ଜୟ। ଆଉ ମୋ ପୁଅ ମଧ୍ୟ ଟିକେ ଜୟ କରିଦିଅ। ଜୟ ହର ହର ମହାଦେବ। ତ କମେଣ୍ଟରେ ଫ୍ରେଣ୍ଡସ୍ ଲେଖନ୍ତୁ ହର ହର ମହାଦେବ। ଯିବା ବର୍ତ୍ତମାନ ଆମ ଗାଁ ମନ୍ଦିର। ରିସେଣ୍ଟ ମନ୍ଦିର ପ୍ରତିଷ୍ଠା ହେଇଥିଲା କିଛି ବର୍ଷ ତଳେ। ଟିକେ ଟାଟା କରୁଥିଲୁ। ମୋ ଝିଆରୀ ପୂର୍ଣ୍ଣମ। ଆଜି ଯିବା ଆମେ, ପାର୍ଟି ବାହାରିବ ନା, ଯାଜପୁର ପାଖାପାଖି, କେନ୍ଦୁଝର ପାଖାପାଖି ପଥରପଦା। ତେଣୁ ମନ୍ଦିର ଦର୍ଶନ କରିବା କାର୍ତ୍ତିକ ମାସ ସୋମବାର। ଜୟ ପ୍ରଭୁ ଲଙ୍ଗଳେଶ୍ୱର। ତ ମନ୍ଦିର ଦର୍ଶନ ସାରିକି ଆସିଲା ପରେ ଆପଣମାନଙ୍କ ସମ୍ମୁଖରେ ଟିକେ ତଥ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି। ଆସ ଯିବା। ଆସ ଆସ ପାପଲ, ଆସ ମୋ ପାଖକୁ ଟିକେ ଆସ। ଆମେ ବର୍ତ୍ତମାନ ଟିକେ ଘଣ୍ଟି ବଜେଇବା ଲୋ ଧନ ଲୋ। ଆ ଇ ଘଣ୍ଟି ବଜେଇବା, ଇ ଘଣ୍ଟି ବଜେଇବା। ଟିକେ ଘଣ୍ଟି ବଜେଇ ଦିଅ, ଘଣ୍ଟି ବଜେଇ ଦିଅ, ଘଣ୍ଟି ବଜେଇ ଦିଅ। ହଁ, ବଜେଇ ଦିଅ। ମନ୍ଦିର ଦର୍ଶନ ସରିଲା। ମନ୍ଦିର ଦର୍ଶନ ସରିଲା ପରେ ମୁଁ ବର୍ତ୍ତମାନ ବାହାରିବି ଘରୁ। ଏଠୁ ଯିବି ଭୁବନେଶ୍ୱର। ଭୁବନେଶ୍ୱର କଟକ ଦେଇକି ଯିବି ସେ ଜାଗା ପାଣିକୋଇଲି। ପାଣିକୋଇଲି ପରେ ପଥରପଦା। ଟାଟା କରିଦିଅ। ଏ ଟାଟା କରିଦିଅ କ'ଣ ଟାଟା, ଆଉ ଟିକେ ଟାଟା କରିଦିଅ। ମୁନା କକା, ତାଙ୍କ ପୁଅ ମଧ୍ୟ ଆସେ। କକା, ତାଙ୍କ ନାଁ କ'ଣ? ପୁଅଙ୍କ ନାଁ ରୁଦ୍ରାଂଶୁ। ଭଗବାନ ଶିବଙ୍କ ନାଁରେ ହେଇଛି। ଆଉ ରୁଦ୍ରାଂଶୁ ମନ୍ଦିରରେ ଖାଇସାରିଲାଣି ପ୍ରସାଦ। ପ୍ରସାଦ ଖାଇଦିଅ। ହଁ, ଟିକେ ଟିକେ ଖାଇଦିଅ, ଟିକେ ଟିକେ ଖାଇଦିଅ, ଟିକେ ଟିକେ ପ୍ରସାଦ। ଗୋଟେ କଦଳୀ ଖାଇସାରିଲାଣି, ଏବେ ଗୋଟେ କଦଳୀ ଖାଇସାରିଲାଣି। ପପେଲ କଣ ଖାଇବ? ଆସ ଆସ, ଟିକେ ଦେଲୁ ବାବା। ଆସ ଆସ ଆସ, ଯିବା, ଆସ ଯିବା ବର୍ତ୍ତମାନ, ଚାଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ଭୋଲେନାଥ ମହାଦେବ କି ଜୟ। ଯିବା ଘରକୁ, ଯିବା ଘରକୁ, ଯିବା ଘରକୁ ଯିବା। ପାପଲିଓ ଚନ୍ଦନ ମଥା ସାରା ପୁରା ଭୋଲେନାଥ ଭକ୍ତ ଭଳିଆ ପୁରା ବୋଳି ଦେଇଛନ୍ତି। ତମର କିଏ ବୋଳିଲେ? ପୂଜାରୀ?
ପୂଜାରୀ।
ରବି ବାବୁ ପୂଜାରୀ ଆମର ଯିଏ ରବି ନା ଅଛନ୍ତି, ରବି ନା ନାଇଁ କି? ଠିକ୍ ଅଛି। ଆମେ ଆସିଥିଲୁ ଚାରିଜଣ ମନ୍ଦିର। ମନ୍ଦିର ଦର୍ଶନ ସରିଲା ପରେ ସିଏ ରହିବେ ଗାଁରେ। ଗାଁରେ ବର୍ତ୍ତମାନ ସେ ଜଣେ ସଫଳ ବ୍ୟବସାୟୀ ଆଉ ବିଜନେସମ୍ୟାନ୍ ହେଇଯାଇଛନ୍ତି। ଆଉ ଉ କହୁଛି ଉ, ମାନେ ମୋ କଥା ୟାର ବି ମନ ପାଇଲା, ଉ କହୁଛି। ଠିକ୍ ଅଛି। ବାପାଲୋ, ଚାଲୁନି ଘଣ୍ଟା ଚାଲୁଛି ନା? ଇଏ ସେ ଭିତରେ ପଶିଲାଣି, ସେ ଭିତରେ ପଶିଲାଣି, ସେ ଭିତରେ ପଶିଲା ମାଡ଼ ହେଇଯିବ। ଇଆଡ଼େ ସିଆଡ଼େ ଭିତରେ କୁଆଡ଼େ ଯାଉଛୁ ତୁ? ଭିତରେ ଆଡ଼େ ମନ ଇଚ୍ଛା କୁଆଡ଼େ ପଳେଇ ଯାଉଛୁ? ଇଏ ହଲ ହଲ ହଉଛି। ଆସ ଖାଇବା, ଆସ ଖାଇବା, ଆସ ଖାଇବା, ଆସ ବାପାଲେ ଆସ। ଯିବା ପୂର୍ବରୁ ବର୍ତ୍ତମାନ ଟିକେ ଖାଇବା, ଖାଇ ପିଇକି ବାହାରିବି ବର୍ତ୍ତମାନ ଯିବା ପାଇଁ। ଚାଲ ଯିବା, ଆସ ଆସ ବାପାଲୋ, ଖାଇବା ଆସ। ତୁ ଖାଇଛୁ? କ'ଣ ଖାଇଛୁ? ଡାଲି ମାଉ ଖାଇଛୁ। ତୁ କ'ଣ ଖାଇଛୁ? କ'ଣ ଖାଇଛୁ?
ମାଟିର କଣା ମୋର, ମାଟିର ମୋ ଘର।
ମୋ ପାଇଁ ସେ ଘର ହବ ସୁନାର ନଅର।
ଦେଇପାରିବିନି ତତେ ସୁଖ ସରଗର।
ଭାଇ, କୁହ। ଘରେ ଅଛି, ଖାଉଛି। ହଁ, ବାହାରିବି। ହଁ, ଜିନିଷ ବେଗ ସେ ରୁଟି ଉପରେ ଚଢ଼ିଗଲାଣି, ମୋ ଖାଦ୍ୟ ଉପରେ ଚଢ଼ିଗଲାଣି। ରୁଟି ଧରି ରୁଟି ଉପରେ ଚଢ଼ିଗଲାଣି। ଦେଖ ସେ କେମିତି ପକେଇଛି, ପଠେଇଦିଅ। ଏ ସେ ଖାଦ୍ୟ ଏପଟେ ଶ୍ରୀଧର ଭାଇ ବି ଫୋନ୍ କରୁଛନ୍ତି। ବର୍ତ୍ତମାନ ମୁଁ ଖାଇକି ବାହାରିବି। ଶ୍ରୀଧର ଭାଇ, ହଁ, ଜିନିଷ ଓହ୍ଲେଇଥିଲି। ନା, ଲୋଡ କରିବି ନା ଜିନିଷ। ଆସ। ସେ ହାତ ବଢ଼ଉଛି, ଦେଖୁନ, ହାତ ବଢ଼ଉଛି। ମୋ ଧନ, ମୋ ଧନ, ଚାଲ ଆସ। ହଁ, ପିଷ୍ଟୁ। ହଁ, ଅଟୋରେ ଯିବା। ହଉ, ଆମେ ଯିବା, ଆମେ ଯିବା। ଆମ ଦାଦା ଘରକୁ ଟିକେ କହିକି ଆସିବା ମୁଁ ଆସିଛି ବୋଲି। ଟାଟା, ସମସ୍ତେ ଭାଇ ଭଉଣୀ ଯାହା ଟାଟା କରୁଛନ୍ତି। ହଁ, ଏପଟେ ଆଣିତେ ବସି ସେ ଜାଣିଦେଲି। ବାପରେ, ଦି ହାତରେ ଟାଟା କରୁଥିଲୁ। ଇଲୁ ମୁଁ ଧନଲୁ, ଦି ହାତରେ ଟାଟା କରୁଛି। ଯା ଇଲୁ। ଏପଟେ ଆଣେ, ଏପଟେ, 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 ଏପଟେ ଆଣେ, ଏପଟେ ଆଣେ, ଆଣେ। ମାନେ ମୁଁ ଯେତେବେଳେ ଘରୁ ବାହାରିଥିଲି, ସେ ଦି ହାତରେ ଟାଟା କରୁଛି। ମୁଁ ବାଧ୍ୟ କହିଲି, ଟିକେ ଆସ ଗାଡ଼ି ପାଖକୁ ଆଣେ। ଆଉ ଗୋଟେ ପପି ଦେ, ପପିଲୁ ଗୋଟେ ପପି। ମୋ ଧନ, ଆଉ ଗୋଟେ ପପି, ଆଉ ଗୋଟେ ପପି। ହଉ ଚାଲ, ଚାଲ। ହଁ, ଟାଟା କରୁଛି, ଟାଟା। ଏଇ ତ ଇମୋସନର ମୋମେଣ୍ଟ। ହଉ, ଆସୁଛି ବାପା। ହଉ, ଆମ ଗାଁ ଛକ ବଣପଲ୍ଲୀ ଛକ। ଏ ଘର ହେଉଛି ମୋ ପିଉସୀ ଅପାର ପୁଅ ଉତ୍ତମ, ପିଉସୀ ଅପାଙ୍କ ଘର, ଉତ୍ତମଙ୍କ ଘର। ଆମ ଗାଁ ଛକ। ବର୍ତ୍ତମାନ ସୁନାପଲ୍ଲୀ ଆଠଗଡ଼ ଦେଇକି ଆମେ ଯିବୁ ଭୁବନେଶ୍ୱର। ଆମ ଗାଁ ଦେଖନ୍ତୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଣପଲ୍ଲୀ, ଏଇ ସ୍କୁଲ ଥିଲା ଆମର। ଯେତେବେଳେ ନିଜ ଗାଁ, ନିଜ ପରିବେଶକୁ ଦେଖିଲା ପରେ ସବୁ ପିଲାଦିନ ମନେ ପଡ଼େ ନିହାତି। ସେଇ ସ୍ମୃତି ଆଉ ଚାଇଲ୍ଡହୁଡ଼ ପିରିୟଡ଼ର ମଜାମସ୍ତି, ଖଟି, ସ୍କୁଲ ବେଳରେ ଯେଉଁ ଦୁଷ୍ଟାମି। ଏଇ ହେଉଛି ଗାଁ ପଡ଼ିଆ। ଏ ପଡ଼ିଆରେ ପିଲାଦିନୁ କ୍ରିକେଟ ଖେଳ ସହିତ ବର୍ତ୍ତମାନ ମଧ୍ୟ ପ୍ରାକ୍ଟିସ୍। ଗୁଡୁ, ଆମର ଏ ଫିଲ୍ଡ ବର୍ତ୍ତମାନ ଟିକେ ଭଲ ଅଛି ନା ନଷ୍ଟ ହେଇଯାଇଛି ଟିକେ? ମାନେ ଅସଜଡ଼ା ଅବସ୍ଥାରେ ଅଛି ବୋଧେ, ସଜାଡ଼ି ନାହାନ୍ତି ବୋଧେ ଗ୍ରାଉଣ୍ଡ ନା?
କାମ ଆସିଛି, ଷ୍ଟାର୍ଟ ହବ।
ଆଚ୍ଛା, ଆମର ବର୍ତ୍ତମାନ ଷ୍ଟାଡ଼ିୟମ, ମିନି ଷ୍ଟାଡ଼ିୟମର ପ୍ଲାନିଂ ଚାଲିଛି। ଯେହେତୁ ମୋ ସାଙ୍ଗ ବଡ଼ ଭାଇ ଆମର ଅଛନ୍ତି ନା, ସରପଞ୍ଚ ସତ୍ୟ ଭାଇ, ପାଇକ ଯମୁନା ଗ୍ରାମ ପଞ୍ଚାୟତର, ଏସବୁ ପାଇପ୍ ଲାଇନ୍ କାମ ମଧ୍ୟ ଚାଲିଛି। ବର୍ତ୍ତମାନ ଆମ ଏରିଆରେ ଗୋଟେ ଅପପ୍ରଚାର କି ଗୁଜବ କି କେତେ ସତ୍ୟାସତ୍ୟ ସେ ବିଷୟରେ ତ ମୁଁ ଜାଣିନି। ଆମେ ଗତକାଲିରୁ ଶୁଣିବାକୁ ପାଉଛୁ ବାଘ କାଳେ ଦେଖିବାକୁ ମିଳୁଛି, ବାଘ ବୁଲୁଛି ବୋଲି ସବୁ କହୁଛନ୍ତି। କିନ୍ତୁ ଆଜି ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ରିପୋର୍ଟ କରାଯାଇଥିଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କାଲି ଆମେ ରାତିରେ କ'ଣ କରିଥିଲୁ ନା, 5 ଜଣ ଏଇ ଗାଡ଼ିରେ ଆସିକି କାଲି ଆମ ଗାଁ ପାଖରେ ଡ୍ରାମା ହେଉଥିଲା, ସେ ଡ୍ରାମାର ମଧ୍ୟ ଝଲକ ଆପଣମାନେ ଦେଖିପାରିବେ। ତ ଡ୍ରାମାରୁ ଆସିଲା ପରେ ଏଇ ଜାଗା ଟିକେ ବୁଲିକି ମାନେ ଅନୁଧ୍ୟାନ କରୁଥିଲୁ, କାଳେ ପାଖାପାଖି କାଳେ ଥିବ ନଥିବ, ଗ୍ଲାସ୍ ଟେକିକି ଯାଉଥିଲୁ। କାଲି ରାତିରେ ଆମେ ଆସିଥିଲୁ 5 ଜଣ, ବୁଝିଲୁ କି? କାଲି ହଁ, ଏଠିକି ଆସିକି ଦେଖୁଥିଲୁ ବାଘ କାଳେ ଆସିଛି କି ନାହିଁ। ମୁନା, ମୁଁ, କୈଳାସ, ଆମର ଭଗବାନ କାକା ସବୁ ଆସିଥିଲେ, 5-6 ଜଣ। ଆସିକି ମୁଁ ପାଖାପାଖି ପହଞ୍ଚିଗଲିଣି ଭୁବନେଶ୍ୱର। ଆଜି ଯାଉଛୁ ପଥରପଦା। ପ୍ରଥମ ରାତି 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ଛୁଟି ପର ପ୍ରଥମ କ୍ୟାମ୍ପ କେଉଁଝର ଜିଲ୍ଲା ସାଇଁକୂଳ ନିକଟସ୍ଥ ପଥରପଦା, ବରପଦା, କେଉଁଝର, ଆନନ୍ଦପୁର ପାଖାପାଖି। ଆମେ ଯିବୁ ଭୁବନେଶ୍ୱର, କଟକ, ଯାଜପୁର, ଛତିଆରେ ଟିକେ କାମ ଅଛି। ଅଶୋକା ଟେଲର, ଅଶୋକା ଟେଲର ପରେ ଆମେ ଯିବୁ ସେଠୁ କିଛି ବ୍ଲେଜର ନେବାର ଅଛି ସିଲେଇ ପାଇଁ। ମୁଁ ମାନେ ଡ୍ରେସ୍ କଟେଇଥିଲି ନା ସେଠି ବ୍ଲେଜର, ପୁଣି ଥରେ 2ଟା ନୂଆ ହେଇଛି। ଆଉ ସେ ଜାଗାରେ ପହଞ୍ଚିଲା ପରେ ଆମେ ଖିଆପିଆ ମଧ୍ୟ ଟିକେ କରିବୁ। ତାପରେ ଯିବୁ ପାଣିକୋଇଲି। ପାଣିକୋଇଲିରୁ ଶ୍ରୀଧର ଭାଇ ବସିବେ, କଟକରୁ ବସିବେ କାଳିଆ ସାର୍। ଆମେ ସେ ଜାଗାରେ ଯିବୁ। ଆଉ ତ ପଥରପଦା କୋଣାର୍କ ଗଣନାଟ୍ୟ ଆଜି ପ୍ରଥମ ରଜନୀର ନାଟକ, ଯେଉଁ ନାଟକ ଗତ ବର୍ଷ ବାଜିମାତ କରିଥିଲା ଓଡ଼ିଶା ସାରା, ଓଡ଼ିଶାର ପୁରପଲ୍ଲୀରେ ପ୍ରତିଟି ରଙ୍ଗମଞ୍ଚରେ ରାତି ପରେ ରାତି, ବିଶେଷ କରି ସମସ୍ତ ବର୍ଗର ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଥିଲା, ଆଦୃତ କରିବାରେ ସକ୍ଷମ ହୋଇପାରିଥିଲା ଯେଉଁ ବଳିଷ୍ଠ କାହାଣୀ ଯାତ୍ରା ଯୋଡ଼ି ସୁପର ଯୋଡ଼ି ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ଗୁରୁ ସାର୍ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ, ଖଣ୍ଡଗିରିର ସେଇ ସୁପର ଡୁପର ହିଟ୍ ନାଟକ, ଆପଣମାନଙ୍କର ପ୍ରିୟ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଆଜି ମଞ୍ଚସ୍ଥ ହେବ ନାଟକ କୋଣାର୍କ ଗଣନାଟ୍ୟ ପଥରପଦା ମଞ୍ଚରେ ପ୍ରଥମ ରଜନୀ, ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ welcome କରୁଛୁ ଆମ ଟିମ୍ ତରଫରୁ ଏହି ଭିଡ଼ିଓ ମାଧ୍ୟମରେ। କେନ୍ଦୁଝର, ଭଦ୍ରକ, ପାଣିକୋଇଲି ନିକଟସ୍ଥ ଯାତ୍ରା ପ୍ରେମୀ, ପ୍ରଥମ ଥର ପାଇଁ ଆପଣଙ୍କ ଅଞ୍ଚଳକୁ ଆସିଛି କୋଣାର୍କ ଗଣନାଟ୍ୟ 2024-25 ଯାତ୍ରା ସିଜନରେ। ତେଣୁ ଆସନ୍ତୁ, ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ଆସିଲେ ଢେର ସାରା ମଜା ମସ୍ତି କରିବା, ଦେଖା ସାକ୍ଷାତ ହେବ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଏଇ ବାତ୍ୟା ଦାନାରୁ ବି ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତି ଯାଇଛନ୍ତି, ସୁରକ୍ଷିତ ଅଛନ୍ତି, ସହି ସଲାମତ ଅଛନ୍ତି। ସେଥିପାଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ମୁଣ୍ଡ ନୁଆଇବା ଆଉ ହୃଦୟର ସହିତ ସମସ୍ତେ କମେଣ୍ଟ ଲେଖିବା। ଆଜି କାର୍ତ୍ତିକ ମାସ, ପବିତ୍ର ସୋମବାର, ପବିତ୍ର ମାସ। ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ନେକ୍ସଟ ଭିଡ଼ିଓରେ କେମିତି ରହୁଛି ଆଜିର ସିଫ୍ଟିଂର ଝଲକ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବି।